ଶିଷ୍ୟର ମହାନ ପୁରାତନ ପରମ୍ପରାକୁ ପୁଣି ଥରେ ଏହି ପବିତ୍ର ମାଟିରେ ଜାଗ୍ରତ କରାଇବା ପାଇଁ ଆସ ଆମେ ଭଲ ମଣିଷ ହେବା ପରିବାର ତରଫରୁ କରାଯାଇଛି ଏକ ନିଆରା ପ୍ରୟାସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପଙ୍କପାଳ ସ୍ଥିତ ବିଦ୍ୟା ଭାରତୀ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା ଭବ୍ୟ ପୂଜ୍ୟ ପୂଜାର ଏକ ସମ୍ବର୍ଦ୍ଧନା ଉତ୍ସବ। ପବିତ୍ର ଗୁରୁ ଦିବସ ଅବସରରେ ଆୟୋଜିତ ଏହି ଭବ୍ୟ ସଭା ଜ୍ୟୋତିଷ ବିଶାରଦ ତଥା ସମାଜସେବୀ ଡକ୍ଟର ଅରୁଣ କୁମାର ପାଣିଙ୍କ ସଭାପତିତ୍ୱରେ ଆଦର୍ଶ ଗୁରୁମାନଙ୍କୁ ଶିକ୍ଷକ ଗୌରବ ଓ ସନ୍ଦୀପନୀ ସମ୍ମାନରେ ସମ୍ବର୍ଦ୍ଧନା କରାଯିବା ସହ ଜଗତସିଂହପୁରର ମାଟିର ଗର୍ବ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଶ୍ରୀଯୁକ୍ତ ଧୃତିଧର ଦାସଙ୍କୁ ସଂସ୍କୃତି ସାରଥୀ ସମ୍ମାନ ଓ ଗୀତା ଜ୍ଞାନ ପାଇଁ ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଧୀରେନ୍ଦ୍ର ବେହେରାଙ୍କୁ ଦିବ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରବଚକ ବାବା ଦିବାକର ଦାସ ସମ୍ବର୍ଦ୍ଧନା କରିବା ସହିତ ସାମ୍ପ୍ରତିକ ଗୁରୁ ଶିଷ୍ୟମାନଙ୍କ ପାଇଁ ଅତି ସୁନ୍ଦର ବାର୍ତ୍ତା ଉପସ୍ଥାପନା କରିଥିଲେ।
ଜଗନ୍ନାଥ, ମୁଁ ଦିବାକର ଦାସ। ଏଠି କାର୍ଯ୍ୟକ୍ରମ ଗୁରୁ ଦିବସରେ ମୁଁ ଅତିଥି ରୂପରେ ଆସି ପହଞ୍ଚିଛି। ତ ଆଜି ଗୋଟିଏ ପବିତ୍ର ଦିନ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମ ଉତ୍ସବକୁ ସାରା ଭାରତ ଆଜି ଗୁରୁ ଦିବସ ରୂପରେ ତ ପାଳନ କରୁଛି। ଆଉ ଆମେ ମଧ୍ୟ ଗୁରୁ ଦିବସ ରୂପରେ ପାଳନ କରୁଛୁ। ଏଠି ବଡ଼ ସୁନ୍ଦର ଆୟୋଜନ କରାଯାଇଥିଲା। ଭବ୍ୟ ଆୟୋଜନ ଭିତରେ ଆଜି ଅତିଥି ରୂପରେ ଆସି ପହଞ୍ଚିକି ମୁଁ ଧନ୍ୟ ମନେ କରୁଛି। ପିଲାମାନଙ୍କ ଭିତରେ ସେ ଗୁରୁ ପରମ୍ପରାର ଭାବ ଯାହା ନଷ୍ଟ ହୋଇଗଲାଣି, କାହିଁକିନା ଗୁ ଶବ୍ଦ କହିଲେ ଅନ୍ଧକାର, ରୁ କହିଲେ ଆଲୋକ। ଯିଏ ଅନ୍ଧକାରରୁ ଆଲୋକକୁ ନିଏ, ସେ ହେଉଛନ୍ତି ଗୁରୁ। ସେଥିପାଇଁ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ତେଣୁକରି ଗୁରୁ ପରମ୍ପରା ହେଉଛି ଏଭଳି ଏକ କେଉଁ ଆବାହନ କାଳରୁ ଆସିଅଛି। ଆଉ ତେଣୁକରି ସମସ୍ତ ଗୁରୁମାନେ ଶିଷ୍ୟ ପ୍ରତି ପୁତ୍ର ଭଳି ଭାବ ରଖିକି, ପୁତ୍ରୀ ଭଳି ଭାବ ରଖିକି ଲାଳନ ପାଳନ କରିବାର ମଧ୍ୟ ଆବଶ୍ୟକତା ଅଛି। ଆଉ ପିଲାମାନଙ୍କର ଯଥେଷ୍ଟ ସମ୍ମାନ ଗୁରୁଙ୍କ ପ୍ରତି ରହିବାର ଆବଶ୍ୟକତା ଅଛି। ସମସ୍ତଙ୍କ ଭିତରେ ଏ ଭାବ ଭରିଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦିତ ଲାଗିଲା। ଆଉ ବିଶେଷ ଭାବରେ ଗୋଟିଏ କଥା କହିବି ନିଶ୍ଚିନ୍ତ, କାହିଁକିନା ସମଗ୍ର ଜଗତ ଆଜି ଯେଉଁଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଥିଲେ, ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଆଉ ଗୁରୁଙ୍କୁ ଦେଖିଣ ଲୁଚିବେ ଯାହିଁ। ଏବେ ସେଇଭଳି ସମୟ ଆସିଯାଇଛି, ଯେଉଁଭଳି ଭାବରେ ଗୁରୁଙ୍କୁ ଦେଖି ଦଣ୍ଡବତ କରିବା, ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ଗ୍ରହଣ କରିବା। ତେଣୁକରି ପୂର୍ବ ସ୍ମୃତିକୁ ମନେ ପକାଇ ନିଶ୍ଚିନ୍ତ ଗୁରୁଙ୍କ ପାଖରେ ଶିଷ୍ୟ ଲୁଟିବାର ଆବଶ୍ୟକତା ଅଛି। କିନ୍ତୁ ଏବେ ଶିକ୍ଷା ସରିଗଲା ପରେ ଆମେମାନେ ଅନେକ କୌଣସି ବିଦେଶରେ ଚାକିରି କଲା ପରେ ଆମ ଗୁରୁଙ୍କୁ ଆମେ ଭୁଲି ଯାଉଛୁ। କିନ୍ତୁ ଏହା କରିବା ଠିକ୍ ନୁହେଁ। ଆମେ ଯେଉଁଠି ଯେଉଁ ଜାଗାରେ ରହିଲେ ମଧ୍ୟ ନିଜ ଗୁରୁଙ୍କୁ ମନେ ପକାଇବା, ତାଙ୍କ ପାଖରେ ଆସି ପହଞ୍ଚିବା, ମୁଁ ଭାବୁଛି ଏହା ଉତ୍ତମ ଗୁରୁ ଦକ୍ଷିଣା ହେବ। ଜୟ ଜଗନ୍ନାଥ।
ସଭାର ସଂଯୋଜକ ରମାକାନ୍ତ ମଲ୍ଲିକଙ୍କ ସୁନ୍ଦର ଉପସ୍ଥାପନା ସହିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁଦିବସର ତାତ୍ପର୍ଯ୍ୟ ଅଭିଭାଷଣ ସଭାର ଶୋଭା ବୃଦ୍ଧି କରିଥିଲା। ସଭାରେ ମଞ୍ଚାସୀନ ମୁଖ୍ୟ ବକ୍ତା ଚୌଧୁରୀ ପଦ୍ମନାଭ ମିଶ୍ର ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ମାୟାଧର ଦାସ, ଅକ୍ଷୟ କୁମାର ବିଶ୍ୱାଳ ଓ ନିଶାକାର ମୁଦୁଲି ମହୋଦୟଙ୍କ ସମାଜ ପାଇଁ ବାର୍ତ୍ତା ଥିଲା ଅତୁଳନୀୟ ଓ ହୃଦୟସ୍ପର୍ଶୀ। ସମ୍ବର୍ଦ୍ଧିତ ଗୁରୁ ଓ ପ୍ରତିଭାମାନଙ୍କ ହୃଦୟର କଥାରେ ମଧ୍ୟ ଭରି ରହିଥିଲା ସମାଜ ପାଇଁ ଅନେକ ଉପଦେଶ। ଶେଷରେ ଆସ ଆମେ ଭଲ ମଣିଷ ହେବା ପରିବାରର ଅନ୍ୟତମ ସଦସ୍ୟ ରମେଶ କୁମାର ବେହେରା ମଞ୍ଚାସୀନ ଅତିଥି ଓ ଉପସ୍ଥିତ ସମସ୍ତ ବିଜ୍ଞ ସମ୍ବର୍ଦ୍ଧିତ ଶିକ୍ଷକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପରେ ସଭା ସାଙ୍ଗ କରାଯାଇଥିଲା। ଯେଉଁମାନଙ୍କ ଅଦ୍ୟମ ଇଚ୍ଛାଶକ୍ତି ଓ ପ୍ରଚେଷ୍ଟାରେ ଅନୁଷ୍ଠାନ ଏଭଳି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇପାରିଥିଲା, ସେମାନଙ୍କ ମଧ୍ୟରୁ ଉପଦେଷ୍ଟା କଳ୍ପନା ସୁତାର, ସଂଯୋଜକ ସୁରେଶ ସ୍ୱାଇଁ, ତାପସ ସାହାଣୀ, ସ୍ମୃତିରଞ୍ଜନ ରାୟ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରବୀନ୍ଦ୍ରନାଥ ପରିଡ଼ା, ଶାରଦା ମଲ୍ଲ ଓ ସୁଧାଂଶୁ ଦାସ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କୁଜଙ୍ଗରୁ ଜସ୍ମିନ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।